ଏନ୍ଏସି ଯୋଉଠି ହେଇଛି ଆଦିବାସୀ ମାନଙ୍କର ମୁନିସିପାଲିଟି ହେଇଛି ବାରିପଦା ଇଲାକାରେ। ବାରିପଦା ଇଲାକାରେ ଯେତିକି ସବୁ ବାରିପଦା ଆଜ୍ଞା ଯୋଉ ବଡ ବଜାର କରିବା ପାଇଁ ଗଲେ ବାରିପଦାର ମୂଳ ଟାଉନ ଏବଂ ସେଇ ଟାଉନ ଉପରେ ଆଦିବାସୀ ମାନଙ୍କର ଜମି ଏପର୍ଯ୍ୟନ୍ତ ବି ଟିକଟ ହେଇକିରି ଅଛି। ସେଇ ଟାଉନ ଭିତରେ ସେ ବଡ ବଜାର ଉପରେ ଆଜ୍ଞା ଦେଖନ୍ତୁ ଆଦିବାସୀ କେତେ ଅଛନ୍ତି ଏବଂ କେତେ ଡେଭଲପମେଣ୍ଟ କରିଛନ୍ତି। ସେଠି ନା ଅଛନ୍ତି ଆଦିବାସୀ, ନା ଅଛି ତାଙ୍କର ଜମି। ଜମି ଅଛି, କିନ୍ତୁ ଆଦିବାସୀ ଏପର୍ଯ୍ୟନ୍ତ ସେଠି କେହି ଘର ଦ୍ୱାର କରିନାହିଁ କି ବିଲ୍ଡିଂ ଘର କରିନାହିଁ। ଯଦି ବି କୋଉଠି ଝୁଡ଼ି ଝାପଡ଼ି କରିକିରି ଥିଲେ, ସେମାନଙ୍କୁ ଜବରଦସ୍ତ ଭାବରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇକି ସେଠୁ ତାଙ୍କୁ ତଡ଼ି ଦିଆଯାଇଛି। ମୋ ପରିଚୟ ହେଉଛି ଦୁଲାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଜିଲ୍ଲା ଯୁବ ସଭାପତି। ଆଜିକାର ବୈଠକ ହେଉଛି ଆଜ୍ଞା ଆମର ଯେଉଁ ଓଡ଼ିଶା ସରକାର ବା ଓଡ଼ିଶା ବିଜେପି ସରକାର, ମୋହନ ସରକାର ଯେଉଁ ମୟୂରଭଞ୍ଜରେ ମାନେ ଏନ୍ଏସି କେତେ ଗୁଡ଼ାକ ଲାଗୁ କରିବା ପାଇଁ ଯାଉଛନ୍ତି ବା କିଛି ମୁନିସିପାଲିଟି କରିବା ପାଇଁ ଯାଉଛନ୍ତି, ତାର ବିରୋଧରେ ଆସନ୍ତା 3/9/2025 ତାରିଖ ଦିନ ଆମ ଏଇ ମାନେ ମୋହନ ସରକାରଙ୍କର ଏଇ ନିଷ୍ପତ୍ତି ଉପରେ ଆମେ ବିରୋଧ ପ୍ରଦର୍ଶନ କରିବା ପାଇଁ ଯାଉଛୁ। ମୋହନ ସରକାରଙ୍କର ଏଇ ନିଷ୍ପତ୍ତି ଉପରେ ବା ଏନ୍ଏସି ଆଉ ଏ ମୁନିସିପାଲିଟି, ମୟୂରଭଞ୍ଜର ସିଡ୍ୟୁଲ ଏରିଆ ଉପରେ ଯୋଉ ମୁନିସିପାଲିଟି ଆଉ ଏନ୍ଏସି କରିବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ବିରୋଧରେ ଆମେ ଗୋଟିଏ ମହାରାଲି ପ୍ରସ୍ତୁତ କରିଛୁ, ଯୋଉଟାକି ଆସନ୍ତା 3/9/2025 ତାରିଖ ହବାକୁ ଯାଉଛି। ଆଜ୍ଞା ଦେଖନ୍ତୁ, ଭାରତ ବର୍ଷଟା ଗୋଟିଏ ସମ୍ବିଧାନରେ ଚାଲେ। ଭାରତ ବର୍ଷର ସମ୍ବିଧାନରେ ଚାଲି ଚାଲୁ ଗୋଟେ କଥା କହିବା ଆଜ୍ଞା, ଆମେରିକାର ଆଇନଟାକୁ ଭାରତ ବର୍ଷରେ ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ କିମ୍ବା ଲଣ୍ଡନର ଆଇନଟାକୁ ଆଣିକିରି ଭାରତ ବର୍ଷରେ ପରିଚାଳନା କରିବା ପାଇଁ ବା ଲାଗୁ କରିବା ପାଇଁ ଯାଉଛନ୍ତି। ସେ ବିରୋଧରେ ଆମେ ଏଇ ରାଲି ପ୍ରସ୍ତୁତ କରିଛୁ। କାରଣ ଆଜ୍ଞା ମୟୂରଭଞ୍ଜଟା ହେଉଛି ଗୋଟେ ମାନେ ସିଡ୍ୟୁଲ ଏରିଆ। ସିଡ୍ୟୁଲ ଏରିଆର ଯୋଉ ଆର୍ଟିକାଲ 243 ZC ଅଛି, ଯୋଉ ଜେଡସିରେ ଏଠି ମାନେ ପୁଙ୍ଖାନୁପୁଙ୍ଖ ଭାବରେ 243 ଜେଡସିରେ ସମ୍ପୂର୍ଣ୍ଣ ଭାବରେ ଏଠି ବାରଣ କରିଛି ଯେ ଏଠି ସିଡ୍ୟୁଲ ଏରିଆରେ ମୁନିସିପାଲିଟି କିମ୍ବା ମହାନଗର ନିଗମ କିମ୍ବା ଏନ୍ଏସି ବିଜ୍ଞାପିତ ପରିଷଦ ଅଞ୍ଚଳ କେବେ ହେଇପାରିବ ନାହିଁ। ଏଠି ମୟୂରଭଞ୍ଜବାସୀ ହେଉଛନ୍ତି ଆଦିବାସୀ ବହୁଳ ଜିଲ୍ଲା। ତେଣୁ ଏଇ ବହୁଳ ଜିଲ୍ଲାରେ ଯଦି ଏନ୍ଏସି କୁ ଲାଗୁ କରି ଦିଆଯାଏ, ତାହେଲେ ଏଠି ଆଦିବାସୀ ମାନଙ୍କର ଯେତିକି ସବୁ ମାନେ ଜଳ ଜଙ୍ଗଲ ଜମିନ ଉପରେ ପ୍ରଭାବ ପଡ଼ିବ ଏବଂ ଆଦିବାସୀ ମାନେ ବେଘର ହେଇଯିବେ। ଆଦିବାସୀ ମାନଙ୍କର ଜମି ଯୋଉ ଅଛି, ସେଗୁଡାକ ସବୁ ମାନେ ଆଦିବାସୀ ମାନେ ସମ୍ପୂର୍ଣ୍ଣ ଭାବରେ ବେଘର ହେଇଯିବେ। ତେଣୁ ଏଇ ଯୋଉ ଆମର ମହାନଗର ନିଗମ ରାଉରକେଲାକୁ ଏଇ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମାନେ ହାଇକୋର୍ଟ କରିଛି, ଯୋଉଟା କି ଏବେ ସୁଦ୍ଧା ବି ତାହା ବ୍ୟାନ୍ ହେଇକିରି ଅଛି। ସେଠି କେବେ ମହାନଗର ନିଗମ ସେଠି ଇଲେକ୍ସନ ହୁଏ ନାହିଁ। ଯଦି ଏଠି 243 ZC ଲାଗୁ ନଥାନ୍ତା, ତାହେଲେ ସେ ମହାନଗର ନିଗମଟାକ ଯୋଉ ହାଇକୋର୍ଟ କରାହେଇଛି, ତାହା କେମିତି ବନ୍ଦ ହେଇକିରି ଅଛି? ସେଟା ମୋହନ ସରକାର ଖୋଲୁନାହାନ୍ତି, ସେଟାକୁ ତାଙ୍କ ନଜର ପଡୁନାହିଁ। ସେଟାକୁ କିପରି ଭାବରେ କେମିତି ମାନେ ଆଇନ ବିଚାର କରିକିରି ଲୋକଙ୍କୁ ବିଚାର ଦବା, ସେ ସମ୍ବନ୍ଧରେ ମୋହନ ସରକାରଙ୍କର ଜ୍ଞାନ ନାହିଁ କିମ୍ବା ଏଇ ଯୋଉ ସରକାରଙ୍କୁ ପରିଚାଳନା କରୁଛନ୍ତି ଏଇ ଆମର ଆଦିବାସୀ କିଛି ଗୁଡା ଯୋଉ ଅଛନ୍ତି ଆମର ଏମଏଲଏ, ଏମପି ଗୁଡାକ, ସେମାନେ ବି ବୋଧେ ଜାଣିନାହାନ୍ତି ଏଠି ସିଡ୍ୟୁଲ ଏରିଆରେ 243 ZC ରହିଛି ଏବଂ ଏଠି ଏନ୍ଏସି କିମ୍ବା ମୁନିସିପାଲିଟି ବ୍ୟବସ୍ଥା ନାହିଁ। ଯଦି ମୁନିସିପାଲିଟି ବ୍ୟବସ୍ଥା ଥାନ୍ତା, ତାହେଲେ ସିଡ୍ୟୁଲ ଏରିଆ ଭାବରେ ସ୍ୱତନ୍ତ୍ର ସମ୍ବିଧାନରେ ପାରିତ ହେଇକିରି ରହିନଥାନ୍ତା। ବିଭିନ୍ନ ମହଲ ବୋଇଲେ ଆଜ୍ଞା ଏଠି ଆଦିବାସୀ କେବେ ଦାବି କରିନଥିବେ। ଯଦି ଦାବି କରିଛନ୍ତି, ତାହେଲେ ଏଇଟା ହଉଛି ଅଣ ଆଦିବାସୀ ଲୋକମାନେ, ଯୋଉଟା କି ଅଣ ଆଦିବାସୀ ଲୋକ ଯଦି ମୁନିସିପାଲିଟି ହୁଏ, ଏନ୍ଏସି ହୁଏ, ତାହେଲେ ସେଇ ଏନ୍ଏସି ଏରିଆ ଭିତରେ ଯେତିକି ଆଦିବାସୀ ମାନଙ୍କର ଜମି ଅଛି, ସେଇ ଜମି ଗୁଡାକ ଭ୍ୟାଲୁଏସନ ତାର ବଢିଯିବ ଏବଂ ବାହାର ଲୋକ, ବାହାର ଯେଉଁମାନେ ସିଡ୍ୟୁଲ ଏରିଆର ଏବେ ସୁଦ୍ଧା ଅଛନ୍ତି, 49, 59% ଅଛନ୍ତି ଆଦିବାସୀ। ଏଠି ଯଦି ବାହାର ଲୋକ ଏଠି ଆସିକି ବସତି ସ୍ଥାପନ କରନ୍ତି ବା ଏନ୍ଏସି ଏରିଆରେ ଜମି କିଣନ୍ତି, କିଣା ବିକା ହୁଏ, ତାହେଲେ ଏଠି ବାହାର ଲୋକ ଆସିକିରି ଏଠି ଥଇଥାନ ହେବେ ଏବଂ ଆଦିବାସୀ ମାନଙ୍କର ଯୋଉ ମାନେ 59% ଯୋଉ ଆଦିବାସୀ ମାନେ ସଂଖ୍ୟାଗରିଷ୍ଠ ଅଛନ୍ତି, ସେଟା ଧୀରେ ଧୀରେ କମି ଘଟି ମାନେ କମି କମି ତାହା ଡିସିଡ୍ୟୁଲ ହେବାର ଯୋଜନା ରହିଛି। ତେଣୁ ଏଠି ଆଜ୍ଞା ଆମେ କୌଣସି ପ୍ରକାର ଆଦିବାସୀ ଲୋକଙ୍କର କ୍ଷତି ହେବା ପାଇଁ ଦେବୁ ନାହିଁ କିମ୍ବା ଏଇ ସିଡ୍ୟୁଲ ଏରିଆ ଉପରେ ଆମେ ଏନ୍ଏସି କିମ୍ବା ମୁନିସିପାଲିଟି କରାଇବା ପାଇଁ ଦେବୁ ନାହିଁ। ଏନ୍ଏସି ଯୋଉଠି ହେଇଛି ଆଦିବାସୀ ମାନଙ୍କର, ମୁନିସିପାଲିଟି ହେଇଛି ବାରିପଦା ଇଲାକାରେ। ବାରିପଦା ଇଲାକାରେ ଯେତିକି ସବୁ ବାରିପଦା ଆଜ୍ଞା ଯୋଉ ବଡ ବଜାର କହିବା ପାଇଁ ଗଲେ ବାରିପଦାର ମୂଳ ଟାଉନ ଏବଂ ସେଇ ଟାଉନ ଉପରେ ଆଦିବାସୀ ମାନଙ୍କର ଜମି ଏପର୍ଯ୍ୟନ୍ତ ବି ଟିକଟ ହେଇକିରି ଅଛି। ସେଇ ଟାଉନ ଭିତରେ ସେ ବଡ ବଜାର ଉପରେ ଆଜ୍ଞା ଦେଖନ୍ତୁ ଆଦିବାସୀ କେତେ ଅଛନ୍ତି ଏବଂ କେତେ ଡେଭଲପମେଣ୍ଟ କରିଛନ୍ତି। ସେଠି ନା ଅଛନ୍ତି ଆଦିବାସୀ, ନା ଅଛି ତାଙ୍କର ଜମି। ଜମି ଅଛି, କିନ୍ତୁ ଆଦିବାସୀ ଏପର୍ଯ୍ୟନ୍ତ ସେଠି କେହି ଘର ଦ୍ୱାର କରିନାହିଁ କି ବିଲ୍ଡିଂ ଘର କରିନାହିଁ। ଯଦି ବି କୋଉଠି ଝୁଡ଼ି ଝାପୁଡ଼ି କରିକିରି ଥିଲେ, ସେମାନଙ୍କୁ ଜବରଦସ୍ତ ଭାବରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇକି ସେଠୁ ତାଙ୍କୁ ତଡ଼ି ଦିଆଯାଇଛି। ନମସ୍କାର।
ମୋର ପରିଚୟ ରବୀନ୍ଦ୍ରନାଥ ଟୁଡୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି, ଉଦଳା ବ୍ଲକ ପ୍ରେସିଡେଣ୍ଟ।
କୋଉଠି ରାଲି ଆରମ୍ଭ ହବ, କୋଉଠି କାହାକୁ ଦେବେ ରାଲି ମାଧ୍ୟମରେ କାହାକୁ ଦେବେ?
ଆମର 3 ସେପ୍ଟେମ୍ବର 2025 ରିଖ ବାରିପଦା ଷ୍ଟେସନ ବଜାରରୁ ରାଲି ଆରମ୍ଭ ହେବ ଏବଂ କଲେକ୍ଟରଙ୍କ ନିକଟରେ ପହଞ୍ଚିବ ରାଲି। ଆଉ ସେଦିନ ଆମର କମ୍ ସେ କମ୍ 2.5 ଲକ୍ଷ ଲୋକ ଏ ରାଲିରେ ସାମିଲ ହେବେ ଏବଂ ସରକାରଙ୍କର ଏ କୂଟଚକ୍ରାନ୍ତ ଉପରେ ପ୍ରତିବାଦ କରି ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେବେ। ଆଉ ଆମେ ଏ ରାଲି ମାଧ୍ୟମରେ ଆମେ କହି ରଖିବୁ ଯେ ସରକାରଙ୍କୁ ଚେତାଇ ଦଉଛୁ ଯେ ସେ ଆଦିବାସୀଙ୍କ ପ୍ରତି ଯୋଉ କୂପ ଦୃଷ୍ଟି ରଖିଛନ୍ତି ବା କୂପ ଆଇନ ଲାଗୁ କରୁଛନ୍ତି, ସରକାର ନିବୃତ୍ତ ହୁଅନ୍ତୁ।
ସରକାର ଆଣିଛନ୍ତି ଜବରଦସ୍ତ କରିବେ, ଆଗକୁ କଣ ପଦକ୍ଷେପ?
ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ବାରମ୍ବାର ସରକାର ଏଇ ଆଦିବାସୀଙ୍କ ଆଇନ କାନୁନଠୁ ଆରମ୍ଭ କରି, ଜମି ଜମିନଠୁ ଆରମ୍ଭ କରି, ଜଳ ଜଙ୍ଗଲଠୁ ଆରମ୍ଭ କରି ପ୍ରତ୍ୟେକ ସମୟରେ ସରକାର ଆଦିବାସୀଙ୍କୁ ପ୍ରୋଟେଷ୍ଟରେ ସବୁ ସମୟ ଅତ୍ୟାଚାର କରି ଆସୁଛନ୍ତି। ଏ ଅତ୍ୟାଚାର ଏ ଆଦିବାସୀ ଆଉ ସହିବ ନାହିଁ। ଏହାର ଜବାବ ମୁହଁତୋଡ଼ ଦବ। ଏ ଜବାବ ସରକାରଙ୍କୁ କେବେ ବି ସକ୍ସେସ ହେବାକୁ ଦବ ନାହିଁ। ଆଉ ଯଦି ସରକାର ଜୋର ଜବରଦସ୍ତି ଚେଷ୍ଟା କରନ୍ତି ଏ ନିୟମ କାନୁନକୁ ଲାଗୁ କରିବା ପାଇଁ, ତାହେଲେ ଆଦିବାସୀ ତା ପ୍ରତିବାଦରେ ବର୍ଷା ଖଣ୍ଡା ଧରି ବାହାରିବ ଏବଂ ତା ପ୍ରୋଟେଷ୍ଟରେ ସେ ପଛେଇବନି କେବେ ବି। ଆଦିବାସୀ ତା ହକ ଅଧିକାର କ୍ଷୁଣ୍ଣ ହଉ ଏବଂ କରିକି ଦେଖାଇବ ଆଦିବାସୀ।
ନେଇକି ଆସେ। ଆଉ କଣ କଣ ଦାବି ରହିଛି ଆପଣଙ୍କର?
ସରକାର ଯୋଉ ବର୍ତ୍ତମାନ ଯୋଉ ରାସଗୋବିନ୍ଦପୁର ସ୍ଥିତ ଯୋଉ ଏରୋଡ୍ରମ ଫିଲ୍ଡ କରୁଛନ୍ତି, ଆଦିବାସୀ ମାନଙ୍କ ଜମିକୁ ହସ୍ତାନ୍ତର କରିକି ଆଦିବାସୀଙ୍କୁ ହଟେଇକିରି, ଆମେ ତାକୁ ବିରୋଧ କରୁଛୁ। ଏବଂ ଯୋଉ ରୁଙ୍ଗଟା ମାଇନ୍ସ ଆସି ଏଠି ଏଣ୍ଟ୍ରି କରୁଛି ଏବଂ ଆଦିବାସୀଙ୍କ ଜାଗା ଜମିନ ଉପରେ ଜୁଲୁମ ରଖି ଏଠି କମ୍ପାନୀ ବସେଇବାର ଯୋଜନା ରଖୁଛି, ତାହା ବି ଆମେ କରିବାକୁ ଦବୁନି। ଏବଂ ଯୋଉ ସ୍ୱପ୍ନ ଦେଖିଛି ସିଏ ଏନଏସି କରିବ, ଏନଏସି ଷ୍ଟ୍ରିଟ୍ ଲାଇଟ୍ ଜଳେଇବ ସିଡ୍ୟୁଲ ଏରିଆରେ, ତାହା ଆମେ କେବେ ବି ସହ୍ୟ କରିପାରିବୁ ନାହିଁ। ଆଦିବାସୀ ଆମେ ବିରୋଧ କରୁଛୁ, ଏହା କରିବାକୁ ଦବୁ ନାହିଁ ଆମେ।